ଯଦି କୌଣସି ଷ୍ଟୁଡେଣ୍ଟ ଇକୋନୋମିକ୍ସ ଲଙ୍ଗ କ୍ୱେଶ୍ଚିନ୍ରେ ମାର୍କ ଆଣିବା ପାଇଁ ଚାହାନ୍ତି, ତାହେଲେ ଯେକୌଣସି ଲ କିମ୍ବା ସେ ସୂତ୍ର ଲେଖିଥାନ୍ତି, ସେ ଯେକୌଣସି ଲ କିମ୍ବା ସୂତ୍ର ଲେଖିଥାନ୍ତି ଏବଂ ସେଇ ସୂତ୍ର ଲେଖିବା ଆମକୁ ଅଧିକ ଇଜି ମଧ୍ୟ ଲାଗିଥାଏ ଏବଂ କମ ସମୟ ମଧ୍ୟ ଲାଗିଥାଏ। ହେଲେ ସେଇ ସୂତ୍ର ମଧ୍ୟରେ ଗୋଟିଏ ଡିଫିକଲ୍ଟ ରହିଥାଏ ଆମକୁ କିଭଳି ଭାବରେ ଆମେ ଗୋଟିଏ ଟେବୁଲ ଡ୍ର କରିବା ଏବଂ କିଭଳି ଭାବରେ ଆମେ ଗୋଟିଏ ଡାଇଗ୍ରାମ ଡ୍ର କରିବା ଏବଂ ତାହା ହିଁ ଆମ ପାଇଁ ଗୋଟିଏ ଚ୍ୟାଲେଞ୍ଜ ରହିଥାଏ। ତେଣୁ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି କେମିତି ଆପଣ କେଉଁ ଟ୍ରିକ୍ ମାଧ୍ୟମରେ ଏହି ଯେଉଁ ଟେବୁଲ ରହିଛି ଏବଂ ଡାଇଗ୍ରାମକୁ ଆରାମରେ ଆପଣମାନେ ମନେ ରଖିପାରିବେ, ସେ ବିଷୟରେ ମୁଁ ଆଜିର ଏହି ଭିଡ଼ିଓରେ ଆପଣଙ୍କୁ କହିବି। ତେଣୁ ଏ ଭିଡ଼ିଓକୁ ମୁଁ ଚାହେଁ ଆପଣ ଶେଷ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ। So how to remember table and diagram. ଯଦି ଆମେ ଦେଖିବା ତାହେଲେ ଯେକୌଣସି ଟେବୁଲ ହଉ, ଯଦି ଆମେ ଏହି ଟେବୁଲ ନେଲେ, ଏହି ଟେବୁଲ ହେଉଛି ଆମର ଲ ଅଫ ଡିମାଣ୍ଡର କିମ୍ବା ଚାହିଦା ସୂତ୍ରର ଏହି ଟେବୁଲ। ତାହେଲେ ଯଦି ଆପଣ ଚାହିଦା ସୂତ୍ରର ଟେବୁଲକୁ ଡ୍ର କରିବା ପାଇଁ ଚାହାନ୍ତି, ତାହେଲେ ଏହି ସୂତ୍ର ବିଷୟରେ ନିହାତି କିଛି ନା କିଛି ଗୋଟେ ତଥ୍ୟ ଜାଣିବା ଦରକାର। ଯେପରି ଦେଖନ୍ତୁ, ମୁଁ ଯେପରି ଜାଣିଛି କି ଲ ଅଫ ଡିମାଣ୍ଡ କିମ୍ବା ଚାହିଦା ସୂତ୍ର କଣ କହିଥାଏ, ଯେତେବେଳେ ଆମର ଯେକୌଣସି ପ୍ରାଇସ୍ କିମ୍ବା ଦର ଯେତେବେଳେ ବଢିଥାଏ, ପ୍ରାଇସ୍ କିମ୍ବା ଦର ଯେତେବେଳେ ବଢିଥାଏ, ସେ ସମୟରେ ଆମର ଇଚ୍ଛା କିମ୍ବା ଡିମାଣ୍ଡଟି କମ ହୋଇଥାଏ ଏବଂ ଯେତେବେଳେ ପ୍ରାଇସ୍ କମ ହୋଇଥାଏ ସେତେବେଳେ ଆମର ଡିମାଣ୍ଡଟି ବଢିଥାଏ। ତାହେଲେ ଦେଖନ୍ତୁ, ପ୍ରଥମରେ ମୁଁ କଣ କହିଲି, ଯେତେବେଳେ ପ୍ରାଇସ୍ ବଢିଥାଏ ସେତେବେଳେ ଡିମାଣ୍ଡ କମିଥାଏ ଏବଂ ଯେତେବେଳେ ପ୍ରାଇସ୍ କମିଥାଏ ସେତେବେଳେ ଆମର ଡିମାଣ୍ଡଟି ବଢିଥାଏ। ତାହେଲେ ଏହା ଦୁଇର ବିପରୀତ ହୋଇଥାଏ, ଗୋଟିଏ ବଢିଲେ ଗୋଟିଏ କମିଥାଏ। ତାହେଲେ ମୁଁ ଜାଣିଛି କି ଯେତେବେଳେ ପ୍ରାଇସ୍ କିମ୍ବା ଦର ଯଦି ବଢିବ ତାହେଲେ ଆମର ଡିମାଣ୍ଡ କିମ୍ବା ଇଚ୍ଛା କମିଥାଏ। ଏହି ଯୋଉ ତଥ୍ୟରେ ହିଁ କିମ୍ବା ଏହି ଡାଟାରେ ହିଁ ଆପଣଙ୍କର ଏହି ଟେବୁଲଟି ଡ୍ର କରାଯାଇଛି। ଏବଂ ଅନେକ ଷ୍ଟୁଡେଣ୍ଟ ଭାବିଥାନ୍ତି କି ଯାହା ବି ଆମର ଟେବୁଲ ରହିଛି ବୁକରେ, ମୁଁ ସେଇ ଟେବୁଲକୁ ହିଁ ଏକ୍ସାମରେ ଡ୍ର କରିବି। ତାହା ବାଧ୍ୟବାଧକତା ନୁହେଁ। କେବଳ ଆପଣ ଯଦି ଟେବୁଲ ଡ୍ର କରିବେ ତାହେଲେ ସେହି ଟେବୁଲ ଆପଣଙ୍କର ଲ ଯାହା କହୁଛି ସେଇ ଲକୁ ସୂଚାଇବା ଦରକାର ଏବଂ ତାହା ଅନୁସାରେ ହିଁ ଆପଣଙ୍କୁ ମାର୍କଟି ମିଳିଥାଏ। ଏବଂ କୌଣସି ବୁକ୍ ଉପରେ ଯାହା ଦେଇଛି ତାହାକୁ ଛାପିବା ତାହା କୌଣସି ଇମ୍ପୋର୍ଟାନ୍ସ ହୋଇନଥାଏ। ତେଣୁ ଆମର ଲ ଯାହା କହିଛି ଆମକୁ କେବଳ ତାହାକୁ ହିଁ ପ୍ରେଜେଣ୍ଟ କରିବା ଅଛି। ତେଣୁ ଦେଖନ୍ତୁ, ମୁଁ ଏହାକୁ ଯୋଉ 50 ଜାଗାରେ ମୁଁ 10 ଲେଖିପାରିବି, ତାପରେ ମୁଁ 9 ଲେଖିପାରିବି, ମୁଁ 8 ଲେଖିପାରିବି, ମୁଁ 6 ଲେଖିପାରିବି, ଏଭଳି ଭାବରେ ମୁଁ ଲେଖିପାରିବି। ହେଲେ ମୋର ଲ କଣ କହୁଛି? ମୋର ଲ କହୁଛି କି ଯେତେବେଳେ ଆମର ପ୍ରାଇସ୍ କିମ୍ବା ଦର କମି ଆସିଥାଏ ସେତେବେଳେ ଆମର ଡିମାଣ୍ଡଟି ବଢିଥାଏ। ତାର ଅର୍ଥ ହେଉଛି ଏଇ ଯୋଉ ପ୍ରାଇସକୁ ଆମେ କମେଇ ଆସିବା, ଯେପରି 10ରୁ 9କୁ ଆସିଲା, 9ରୁ 8କୁ ଆସିଲା, 8ରୁ 6କୁ ଆସିଲା, ଏଭଳି ଭାବରେ ଆପଣ କଣ କରିବେ, କମେଇ କମେଇକି ଆସିବେ। ଯେପରି ଏ ଭାବରେ ଦେଖନ୍ତୁ, 50ରୁ 40କୁ ଆସିଲା, 10ର ଗ୍ୟାପ୍ ହେଲା, ଏଥିରେ କେତେ ରହିଛି, 10ର ଗ୍ୟାପ୍ ଆସିଲା। ତାପରେ ଏଥିରେ କେତେର ଗ୍ୟାପ୍ ଆସୁଛି, ଏଥିରେ 5ର ଗ୍ୟାପ୍ ଆସିଲା ଏବଂ ଏଥିରେ ମଧ୍ୟ 5ର ଗ୍ୟାପ୍ ଆସୁଛି ଏବଂ ଏଥିରେ ପୁଣି ଥରେ ଆଉ ଥରେ 10ର ଗ୍ୟାପ୍ ଆସୁଛି। ତେଣୁ ଏହି ଗ୍ୟାପ୍ ସେମ୍ ନହେଲେ ମଧ୍ୟ କେବଳ ଆମର ଲ ଯାହା କହୁଛି କି ପ୍ରାଇସ୍ ଯଦି କମିଥାଏ ତାହେଲେ ଆମର ଡିମାଣ୍ଡଟି ବଢିଥାଏ। ଆପଣ କେବଳ ପ୍ରାଇସକୁ କମେଇ ଆଣିବେ। ଯେପରି ମୁଁ 20 ଲେଖିଲି, 20ରୁ ଡାଇରେକ୍ଟ ମୁଁ 17 ଲେଖିପାରିବି, 17ରୁ 15 ଲେଖିପାରିବି, ତାପରେ 15ରୁ ମୁଁ 14 ଲେଖିପାରିବି। ଏଭଳି ଭାବରେ ଆପଣ ଯେକୌଣସି ଉପାୟରେ ମଧ୍ୟ ଏହାକୁ ଲେଖିପାରିବେ ଏବଂ ଏମିତି ନୁହେଁ କି ଡାଇରେକ୍ଟ ଏ ଯୋଉ ଲେଖିଛି ତାହାକୁ ହିଁ ଆପଣମାନେ ସେଥିରେ ଛାପିଦେବେ, ତାର କୌଣସି ମଧ୍ୟ ଇମ୍ପୋର୍ଟାନ୍ସ ନାହିଁ। କେବଳ ଆପଣ କଣ କରିପାରିବେ, ଏ ଯୋଉ ପ୍ରାଇସ୍ ରହିଛି ଏହାକୁ ଡିକ୍ରିଜ କିମ୍ବା ହ୍ରାସ ଆକାରରେ ଆପଣ ଲେଖିପାରିବେ। ତେଣୁ ଦେଖନ୍ତୁ, ଏହା ଆମେ ଜାଣିଲେ କି କେମିତି ଆମେ ଲେଖିବା। ତାପରେ ଯୋଉ ଡିମାଣ୍ଡ କହିଛି, ଡିମାଣ୍ଡର ଅର୍ଥ ହେଉଛି ଯେତେବେଳେ ପ୍ରାଇସ୍ କମିଥାଏ ସେତେବେଳେ ଆମର ଡିମାଣ୍ଡଟି ବଢିଥାଏ। ଏହା ଆମେ ଲ ଅଫ ଡିମାଣ୍ଡରେ ପଢୁଛେ। ତେଣୁ ଏହା ଯେତେବେଳେ ଦେଖନ୍ତୁ 20 ଥିଲା, ତାହେଲେ ସପୋଜ ମୋର ଡିମାଣ୍ଡଟି, ମୁଁ କହିବି ମୋର ଡିମାଣ୍ଡଟି ସପୋଜ 10 ରହିଥିଲା ଏବଂ ଯୋଉ 17କୁ ଆସିଲା ତାହେଲେ ଡିମାଣ୍ଡଟି ବଢି 12କୁ ବୃଦ୍ଧି ପାଇଲା। ଏଭଳି ଭାବରେ ଯେତେବେଳେ କମି ଆସିବ ଆପଣଙ୍କର ଡିମାଣ୍ଡ ମଧ୍ୟ ଧୀରେ ଧୀରେ ବଢିବାକୁ ଲାଗିବ। ଯଦି ଏଭଳି ଭାବରେ ଏଇ ଯୋଉ ଟେବୁଲ ରହିଛି ମୁଁ ଯାହା ଲେଖିଲି ତାକୁ ମଧ୍ୟ ଯଦି ଆପଣ ଲେଖିବେ ତାହେଲେ ମଧ୍ୟ ଆପଣଙ୍କୁ ମାର୍କ ମିଳିବ। ଏବଂ ମୁଁ ମୋର ଏକ୍ସାମରେ ମଧ୍ୟ କୌଣସି ବୁକ୍ ଫଲୋ କରିନଥିଲି, କେବଳ ଯାହା ଆମର ଲ କହୁଛି ସେହି ଲକୁ କେବଳ ରିପ୍ରେଜେଣ୍ଟ କରିବାର ଥିଲା। ଆମର ଯୋଉ ଡ୍ୟୁଟି ରହିଛି କି ଆମେ କେମିତି ତାହାକୁ ରିପ୍ରେଜେଣ୍ଟ କରିବା ସେହି ଲକୁ। ତେଣୁ ଲ ଯାହା କହିଛି ତାହାକୁ ହିଁ କେବଳ ଆମେ ଟେବୁଲରେ ଏଭଳି ଭାବରେ ଶୋ କରିଥାଉ। ଏହା ତ ରହିଲା ଗୋଟିଏ ଏକ୍ସାମ୍ପଲ। ଏବଂ ଯଦି ଆଉ ଗୋଟେ ଯଦି ଏକ୍ସାମ୍ପଲ ନେବା, ସପୋଜ ଆମେ ଲ ଅଫ ଡିମାଣ୍ଡର ଏକ୍ସାମ୍ପଲ, ଲ ଅଫ ସପ୍ଲାଇର ଆମେ ଯଦି ଏକ୍ସାମ୍ପଲ ନେବା, ତାହେଲେ ଲ ଅଫ ସପ୍ଲାଇ କିମ୍ବା ଯୋଗାଣ ସୂତ୍ର କଣ କହିଥାଏ? ଆମକୁ ଯୋଗାଣ ସୂତ୍ର କହିଥାଏ କି ଯେତେବେଳେ ଆମର ପ୍ରାଇସ୍, ମୁଁ ଓଡ଼ିଆରେ ମଧ୍ୟ ଲେଖିଦଉଛି, ପ୍ରାଇସ୍ କିମ୍ବା ଦର, ଯେତେବେଳେ ଦର ବଢିଥାଏ ସେତେବେଳେ ଆମର ସପ୍ଲାଏ ମଧ୍ୟ ବଢିଥାଏ। ସପ୍ଲାଏ ଯାହାକୁ ଆମେ ଯୋଗାଣ ବୋଲି କହିଥାଉ, ସେତେବେଳେ ଆମର ଯୋଗାଣ ମଧ୍ୟ ବୃଦ୍ଧି ପାଇଥାଏ। ଯେତେବେଳେ ଦର ବୃଦ୍ଧି ପାଏ ସେତେବେଳେ ଯୋଗାଣ ମଧ୍ୟ ବୃଦ୍ଧି ପାଏ। ତାହେଲେ କେବଳ ଆମକୁ ଏଭଳି ଭାବରେ ଗୋଟେ ଟେବୁଲ ଡ୍ର କରିବା ଅଛି, ଯେଉଁ ଟେବୁଲ ଏଇ ଯେଉଁ ଦର ବଢ଼ିଲେ ଯୋଗାଣ ମଧ୍ୟ ବଢ଼ିବାର ଯେଉଁ ରିଲେସନ ରହିଛି ତାହାକୁ ସୂଚାଇବା ଉଚିତ। ଯେଭଳି ଭାବରେ ଦେଖନ୍ତୁ ବୁକରେ କେମିତି ସୂଚାଇଛି, ଯେପରି ଆମର ପ୍ରାଇସ୍ 5 ଟଙ୍କା ଅଛି, ସେଇ ସମୟରେ ଆମର ସପ୍ଲାଏ 10 ରହିଥିଲା। ଯେତେବେଳେ ପ୍ରାଇସ୍ ବଢ଼ିବାକୁ ଲାଗୁଛି ସେତେବେଳେ ଆମର ସପ୍ଲାଏ ମଧ୍ୟ ଦେଖୁଥିବେ ଏଭଳି ଭାବରେ ବଢ଼ିବାକୁ ଲାଗିଛି। ତେଣୁ ଆପଣ ମଧ୍ୟ ଯେକୌଣସି, ମୁଁ ମଧ୍ୟ 7ରୁ ଆରମ୍ଭ କରିବି, 7, 8, 9, 10, ତାପରେ 11, ଏଭଳି ଭାବରେ ମୁଁ ଲେଖିପାରିବି। ଏବଂ ସପ୍ଲାଏ କେବଳ ବଢ଼େଇ ଆଣିବା ଅଛି, ସପ୍ଲାଏକୁ 10ରୁ ମୁଁ ଯିବି, ତାପରେ 12କୁ ଗଲି, ତାପରେ 12ରୁ 14କୁ ଗଲି, 14ରୁ ଏଭଳି ଭାବରେ 15କୁ ଯିବା, ତାପରେ 15ରୁ ଆମେ 18କୁ ମଧ୍ୟ ଯାଇପାରିବା। ଏଭଳି ଭାବରେ କଲେ ମଧ୍ୟ ଆପଣଙ୍କର ଏକ୍ସାମରେ କୌଣସି ଯେଉଁ ଯିଏ ବି ଲେକ୍ଚର ଆପଣଙ୍କର ଯେଉଁ ଦେଖୁଥିବେ ଖାତା, ସେ ମଧ୍ୟ କୌଣସି ଭାବରେ ରଙ୍ଗ ଦେବେ ନାହିଁ, ଏହାକୁ ମଧ୍ୟ ସେ ରାଇଟ୍ କହିବେ। କାରଣ ଦେଖନ୍ତୁ, ଯଦି ଆପଣ ବର୍ତ୍ତମାନ ୟୁଟ୍ୟୁବରେ ମଧ୍ୟ ଯଦି ସର୍ଚ୍ଚ କରିବେ କି law of supply in Hindi ଯଦି ସର୍ଚ୍ଚ କରିବେ, ତାହେଲେ ଜାଣିବେ ସେମାନଙ୍କର ଡାଇଗ୍ରାମ ମଧ୍ୟ ଡିଫରେଣ୍ଟ ରହିଥାଏ। କାରଣ କେବଳ ଆମକୁ ସେଇ ଲ ଉପରେ ଯାହା କହିଛି ତାହାକୁ ଏ ଟେବୁଲରେ ରିପ୍ରେଜେଣ୍ଟ କରିବା ଅଛି ଏବଂ ଯଦି କୌଣସି ବୁକରେ ଯେଉଁ ଡାଟା ରହିଛି ସେଇ ଡାଟା ଲେଖିବା ଦରକାର ନଥାଏ। ଯାହା ଆପଣ ଜାଣିଛନ୍ତି କି ଲ କ'ଣ କହୁଛି, କେବଳ ତାହାକୁ ହିଁ ରିପ୍ରେଜେଣ୍ଟ କରିବା ଥାଏ। ଏହା ତ ରହିଲା। ଦେଖନ୍ତୁ, ଏହା ଆମେ ଜାଣିଲେ। ଏବେ ଆମେ ଜାଣିବା, ଟେବୁଲ ତ ଜାଣିଲେ, ହେଲେ ଟେବୁଲ କେବଳ ଗୋଟିଏ ଟେବୁଲ ଦ୍ୱାରା ହେବ ନାହିଁ ଏବଂ ଟେବୁଲ ସହିତ ଆମକୁ ଲ ଲେଖିବା ପାଇଁ ଆମକୁ ଡାଇଗ୍ରାମର ଦରକାର ମଧ୍ୟ ପଡ଼ିଥାଏ। ତେଣୁ ଆମେ ଡାଇଗ୍ରାମକୁ କେମିତି ଡ୍ର କରିବା ଏବଂ ଡାଇଗ୍ରାମକୁ ଆମେ କେମିତି ମନେ ରଖିବା? ଯଦି ଆମେ ଡାଇଗ୍ରାମ କଥା କହିବା, ତାହେଲେ ଏହା ହେଉଛି ଆମର ସପ୍ଲାଏ କିମ୍ବା ଲ ଅଫ ସପ୍ଲାଏ କିମ୍ବା ଯୋଗାଣ ସୂତ୍ରର ଏହା ହେଉଛି ଡାଇଗ୍ରାମ। ଏହି ଡାଇଗ୍ରାମକୁ କେମିତି ମନେ ରଖିବା? ଆମେ ଯୋଗାଣ ସୂତ୍ରରେ ଜାଣିଥିଲେ କି କ'ଣ ହେଉଛି ଆମର ଲ ଅଫ ସପ୍ଲାଏରେ, ଲ ଅଫ ସପ୍ଲାଏରେ ଆମେ ଜାଣିଥିଲେ କି ଆମର ପ୍ରାଇସ୍ ବଢିବା ସହିତ ଆମର ସପ୍ଲାଏ ମଧ୍ୟ ବଢିଥାଏ। ତେଣୁ ଯେହେତୁ ଏଥିରେ ବଢିବା କାର୍ଯ୍ୟ ରହୁଛି, ତେଣୁ ଆମର ଡାଇଗ୍ରାମର ଯେଉଁ କର୍ଭ ରହିଛି ତାହା ମଧ୍ୟ ଏଭଳି ଭାବରେ ବଢିବାକୁ ଲାଗିଥାଏ। ଯେଭଳି ଭାବରେ ଦେଖୁଥିବେ ଏଭଳି ଭାବରେ ବୃଦ୍ଧି ପାଇବାକୁ ଲାଗିଛି। ତେଣୁ ଆପଣ ମଧ୍ୟ ବାରମ୍ବାର ଏହାକୁ ପ୍ରାକ୍ଟିସ କରିବେ। ଯଦି ମନେ ରହୁନାହିଁ ତାହେଲେ ବାରମ୍ବାର ପ୍ରାକ୍ଟିସ କରିବେ ଏବଂ ଗୋଟିଏ ଛୋଟିଆ କଥା ଜାଣିଥିବେ କି ଲ ଅଫ ସପ୍ଲାଇରେ ବଢିବା କଥା ଆସୁଛି, ତାହେଲେ ତାର ଯୋଉ କର୍ଭ ରହିଛି ତାହା ମଧ୍ୟ ଅପୱାର୍ଡ ହେବ, ତାହା ମଧ୍ୟ ଅପୱାର୍ଡକୁ ଏଭଳି ଭାବରେ ଗତି କରିବ। ତେଣୁ ଏହାକୁ ମଧ୍ୟ ଆପଣମାନେ ଆରାମରେ ସୂଚାଇ ପାରିବେ। ଯେତେବେଳେ ଆମର ପ୍ରାଇସ୍ OP1 ଥିଲା, ସେଇ ସମୟରେ ଆମର ଯୋଗାଣ OQ2 ଥିଲା ଏବଂ ଯେତେବେଳେ OP2 କୁ ବୃଦ୍ଧି ପାଉଛି ପ୍ରାଇସ୍, ସେତେବେଳେ ଆମର ଯୋଗାଣ ମଧ୍ୟ ବୃଦ୍ଧି ପାଉଛି, OQ1 କୁ ବୃଦ୍ଧି ପାଉଛି। ତାହେଲେ ଏଥିରୁ ଆମେ ଜାଣିଲେ, ଆପଣ ଲେଖିବେ କି ପ୍ରାଇସ୍ ଯଦି ଇନକ୍ରିଜ କରେ କିମ୍ବା ବଢେ, ତାହେଲେ ଆମର ଯୋଗାଣ କିମ୍ବା ସପ୍ଲାଏ ମଧ୍ୟ ଇନକ୍ରିଜ କରିଥାଏ। ଏହା ହେଉଛି ଛୋଟିଆ ସୂତ୍ର ଯାହାକୁ ଆରାମରେ ଆପଣମାନେ ମନେ ରଖିପାରିବେ। ଦେନ୍ ଯଦି ଆମେ ଯିବା ତାହେଲେ ଡିମାଣ୍ଡ ଯଦି କର୍ଭକୁ ଯିବା, ତାହେଲେ ଡିମାଣ୍ଡ କର୍ଭ ମଧ୍ୟ ସେମିତିକା। ଡିମାଣ୍ଡ କର୍ଭରେ ଆମେ ଜାଣିଥିଲେ କି କ'ଣ ହୋଇଥାଏ। ଡିମାଣ୍ଡ କର୍ଭରେ ଆମେ ଜାଣିଥିଲେ ଯେତେବେଳେ ପ୍ରାଇସ୍ ବଢିବାକୁ ଲାଗିଥାଏ, ଆମର ଡିମାଣ୍ଡ ଖସିବାକୁ ଲାଗିଥାଏ କିମ୍ବା ଡିକ୍ରିଜ କରିଥାଏ। ସେଇ ଯୋଉ ଲ ରହିଛି ତାହା ମଧ୍ୟ, ଏଇ ଯୋଉ କର୍ଭ ରହିଛି ତାହା ମଧ୍ୟ ଡେକ୍ଲାଇନ୍ କରିଥାଏ, ଏଭଳି ଭାବରେ ଡେକ୍ଲାଇନ୍ କରିଥାଏ, ଦେଖିପାରୁଥିବେ ଆପଣମାନେ। ଏବଂ କେବଳ ଏଇ ଯୋଉ ଡାଇଗ୍ରାମ ରହିଛି ସୂଚାଇବା ଅଛି କି ପ୍ରାଇସ୍ ବଢିଲେ ଡିମାଣ୍ଡଟି କମ ହୋଇଥାଏ। ଯେଭଳି ଭାବରେ ଦେଖନ୍ତୁ, ଏହା ସପୋଜ ଓ ରହିଛି ଏବଂ OP1 ଆମର ପ୍ରଥମ ହେଉଛି OP1 ପ୍ରାଇସରେ ଆମର ଡିମାଣ୍ଡ ଦେଖିପାରୁଥିବେ ଆପଣମାନେ OQ1 ରହିଛି। ଯେତେବେଳେ ପ୍ରାଇସ୍ ଖସିଲା OP2 କୁ, OP2 ଖସିଲା, ସେଇ ସମୟରେ ଆମର ଯୋଉ ଡିମାଣ୍ଡ ରହିଛି ତା ବୃଦ୍ଧି ପାଇ OQ2 କୁ ଏଭଳି ଭାବରେ ବୃଦ୍ଧି ପାଇଛି। ତେଣୁ ଏଇ ଯୋଉ ଆମର ଲ କହୁଛି, ସେଇ ଲକୁ ହିଁ ଏଥିରେ ଆମକୁ ଡେସ୍କ୍ରାଇବ କରିବାକୁ ପଡିଥାଏ। ଏବଂ ଆପଣ ଯଦି ଜାଣିଲେ କି କେମିତି ଏହି ଟେବୁଲ ଆଣ୍ଡ ଡାଇଗ୍ରାମକୁ ଏକ୍ସାମରେ ମଧ୍ୟ ଆମେ ଡ୍ର କରିପାରିବା, ତାହେଲେ ନିହାତି ଭାବରେ ଆପଣ ଏଭଳି ଭାବରେ କନଫ୍ୟୁଜନ ହେବେ ନାହିଁ ଏବଂ ନିହାତି ଭାବରେ ଏକ୍ସାମରେ ମଧ୍ୟ ଠିକ ସ୍କୋର କରିପାରିବେ। ଏବଂ ଏଭଳି ଭାବରେ ଯେତେ ବି ଲ ରହିଛି, ସେତେ ଲର ଯେଉଁ ଡାଟା ରହିଛି ତାହାକୁ ବୁଝିବା ପାଇଁ ଟ୍ରାଏ କରିବେ ଏବଂ ତାହାକୁ ଯଦି ଘୋଷିବେ ତାହେଲେ ଚଳିବନି। ଯଦି ଘୋଷିବେ ତାହେଲେ ଯେକୌଣସି ଗୋଟିଏ ନମ୍ବର ଯଦି ଆପଣ ଭୁଲିଗଲେ ତାହେଲେ ଟୋଟାଲ ଡାଇଗ୍ରାମରେ ମିଷ୍ଟେକ୍ ହୋଇଯିବ। ତେଣୁ ଯଦି ବୁଝିଛନ୍ତି ତାହେଲେ ନିହାତି ଭାବରେ ଠିକ ସ୍କୋର ମଧ୍ୟ କରିପାରିବେ। ସୋ ଦେଖନ୍ତୁ, ଆଜିର ଭିଡ଼ିଓ ଆମେ ଏଥିରେ ଏଣ୍ଡ କରୁଛେ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ନିଜ ଫ୍ରେଣ୍ଡ ସର୍କଲରେ ମଧ୍ୟ ଏହି ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।